ଯୋଡ଼ା ବ୍ଲକ ଅନ୍ତର୍ଗତ ବିରିକଳା ପଞ୍ଚାୟତର ବିଲେଇପଦା ଗ୍ରାମରେ ଉଦ୍ଯାପିତ ହୋଇଛି ମାଗେ ପର୍ବ। ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ମହା ଆଡ଼ମ୍ବର ସହକାରେ 3 ଦିନ ବ୍ୟାପୀ ଏହା ଅନୁଷ୍ଠିତ ହୋଇଯାଇଛି। ମାଘ ପୂର୍ଣ୍ଣିମାରେ ଏହି ପର୍ବ ଆରମ୍ଭ ହୋଇଥିଲା। ହୋ ମୁଣ୍ଡା ଆଦିବାସୀ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ଏହି ପର୍ବରେ ସାମିଲ ହୋଇ ସୃଷ୍ଟିର ପ୍ରଥମ ଦେବତା ଭାବେ ନିଜର ଆରାଧ୍ୟ ଦେବତା ଶିବଙ୍ଗାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ମାଗେ ପର୍ବଟି ଆଦିବାସୀ ସମ୍ପ୍ରଦାୟର ଲୋକେ କେଉଁ ଆଦିମ କାଳରୁ ପାଳିତ କରିଆସୁଛନ୍ତି। ଏହାକୁ ନୂତନ ବର୍ଷ ଭାବେ କେହି କେହି ପାଳନ କରିଥାନ୍ତି। ବିଲେଇପଦାରେ ଏହି ଉତ୍ସବ ପାଳନ ହୋଇଥିବା ବେଳେ ପୂଜା ସ୍ଥଳ ଭେସାଉଲିଠାରେ ଏହି ସମ୍ପ୍ରଦାୟର ଲୋକମାନେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ପୂଜାର୍ଚ୍ଚନା ପରେ ମାଦଳର ତାଳେ ତାଳେ ମହିଳା ଏବଂ ପୁରୁଷ ପରସ୍ପର ହାତ ଛନ୍ଦାଛନ୍ଦି ହୋଇ ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ସମସ୍ତ ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ବିଭିନ୍ନ କ୍ରୀଡ଼ା, ନୃତ୍ୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ବ୍ଲକ ବିଜେଡି ଛାତ୍ର ସଭାପତି ଯୁଧିଷ୍ଠିର ପଲେଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ରାଧାକାନ୍ତ ପଣ୍ଡା, ମା ମୋବାଇଲ ଦୋକାନର ମାଲିକ ରାଜା ସାହୁ, ଯୁବ ସାମ୍ବାଦିକ ସଞ୍ଜିତ କୁମାର ବାରିକ ପ୍ରମୁଖ ଯୋଗଦେଇ କ୍ରୀଡ଼ା ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ। ସ୍ଥାନୀୟ ଅଞ୍ଚଳର ବିର୍ସି ମୁଣ୍ଡା, ଅର୍ଜୁନ ମୁଣ୍ଡା, ସାହୁ ହୋନହାଗା, ଲେଟ୍ ହୋନହାଗା, ଦଶରଥ ମୁଣ୍ଡା, ସୋମନାଥ ହୋନହାଗା, ଗୁରା ଲାମାଇ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।